ଗମ୍ ଗମ୍ ଗଣପତାୟ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ଯେମିତିକି ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ, ମୁଁ ଛାଡ଼ି ଆସିଥିଲି ପୁରୁଣା ଘର, ଆଉ ଆଜି ଆସିକି ପହଞ୍ଚି ଯାଇଛି ନୂଆ ଘରେ। ଆପଣମାନଙ୍କୁ ଦେଖାଉଛି ମୋ ନୂଆ ଘର ଥୁଣ୍ଟା ଅବସ୍ଥାରେ, ମାନେ କିଛି ନଥିବା ଅବସ୍ଥାରେ। ତ କିଛି ସାମାନ ଯେହେତୁ ନାହିଁ, ଖାଲି ଘରଟା ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଯେତେବେଳେ ଧୀରେ ଧୀରେ ଜିନିଷପତ୍ର ରଖାଥୁଆ ହେବ, ଆପଣମାନେ ଦେଖିବେ, ଜାଣିବେ। ଆଉ ଦେଖିଲେ ତ, ଇଏ ହେଉଛି ରୋଷେଇ ଘର, ବହୁତ ବଡ଼ ରୁମ୍ ଦେଇଛି। ତାପରେ ଚାଲନ୍ତୁ ଦେଖିବା ବେଡ଼ରୁମ୍। ଏଇଟା ହେଉଛି ଆମର ବେଡ଼ରୁମ୍। ବେଡ଼ରୁମ୍ରେ ଗୋଟେ ଭଲ ଜିନିଷ ହେଲା ଯେ ଥାକରେ ସବୁ ଡୋର୍ ଦେଇଦେଇଛି, ଆଉ ବାହାରେ କିଛି ରହିବନି, ସବୁ ଡୋର୍ ଭିତରେ ରଖିହେବ, ଆଉ ଯେଉଁଟାକି ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ତାପରେ ଇଏ ସେଇ କର୍ଣ୍ଣର ଅଛି ଆମର ଲାଟ୍ରିନ୍ ବାଥରୁମ୍, ଯେଉଁଟାକି ମୁଁ ଦେଖେଇବିନି। ସେଇଟା କ'ଣ ଦେଖେଇ ଜିନିଷ ଦେଖେଇବି ନାଇଁ କି? ତ ଏମିତି ହେଲା କଥା। ତା ପରଦିନ ଆସିଗଲି। ସେଇଦିନ ଯେହେତୁ ଏତେ କାମ ଥିଲା, ବ୍ୟସ୍ତ ଥିଲା, ଆଉ ଦେଖେଇ ପାରିନଥିଲି। ତ ତା ପରଦିନ ସକାଳେ ମୁଁ ଏଠି କ୍ଷୀର ଉତରେଇଲି। କହନ୍ତି ନା, ନୂଆ ବାସନରେ କ୍ଷୀର ଉତରାନ୍ତି। ବାସ୍, ଦେଖନ୍ତୁ, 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 ଉତରିଲା, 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 ଇଏ କ୍ଷୀର ଉତୁରିଗଲା। ଏମିତି ଭାବରେ ମୁଁ କ୍ଷୀରଟାକୁ ଉତରେଇ ଦେଲି। ତାପରେ ମୋ ଘରରେ ଶୁଭାରମ୍ଭ ଆରମ୍ଭ କଲି। ତାପରେ ଯାଇକି ରୋଷେଇବାସ କଲୁ। ଦେଖିଲେ, ଏମିତି ତ ଉତରିଗଲା ଆଉ ଅଧା କ୍ଷୀର ନଷ୍ଟ ହେଇଗଲା ଲୋ ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନୂଆ ଘରେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଅଁଳା ନବମୀ। ତ ଅଁଳା ନବମୀରେ ମୁଁ ନୂଆ ଘରେ ପ୍ରଥମେ ଆରମ୍ଭ କଲି ମୁରୁଜରୁ। ଦେଖନ୍ତୁ, ଏଇଟା ଯେହେତୁ ସିମେଣ୍ଟଟା, ମୋତେ ବହୁତ ଖୁସି ଲାଗିଲା ମୁରୁଜ ଦେଲା ବେଳେ, କାହିଁକିନା ମାର୍ବଲରେ ଦେଉଥିଲି, ପୁରା ଖସୁଥିଲା, ଜମା ରହୁନଥିଲା, ଖାଲି ପବନରେ ଉଡ଼ି ଯାଉଥିଲା। ବଟ୍ ସିମେଣ୍ଟରେ ବହୁତ ବଢ଼ିଆ ବି ଦେଇହେଲା, ରହିଛି ବି, ସୁନ୍ଦର ଲାଗୁଛି। ତ ଫିଲହାଲ ଏବେ ପାଇଁ ମୁଁ ତୁଳସୀ ଗଛଟା ତ ଏଇଠି ରଖିଛି, ପରେ ତାକୁ ଟିକେ ବାଗେଇ ଦେବି। ଆଉ ମୁଁ ଭାବିଲି ସକାଳୁ ସକାଳୁ ଟିକେ ଆପଣମାନଙ୍କୁ ଦେଖେଇ ଦିଏ ମୋ ଘରର ଟିକେ ଝଲକ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏମିତି ତୋରଣରେ ମୁଁ ସଜେଇ ଦେଇଛି। ଜମା ମୋତେ ଖୋଜନ୍ତୁନି, କାହିଁକିନା ମୁଁ ଜମା ଆପଣମାନଙ୍କୁ ଦେଖା ଦେବିନି, କାହିଁକିନା ସକାଳୁ ସକାଳୁ ମୁଁ ବାୟାଣୀ ଭଳିଆ ବୁଲୁଛି। ଓକେ, ତ ଇଏ ହେଉଛି ମୋର ଘରର ତୋରଣ। ଏଇଠି ମୁଁ ରଖିଦେଇଛି ଠାକୁରଙ୍କୁ, ଠାକୁରଙ୍କ ମାନେ ଢାଳ ସହିତ ଏଇଠି ରଖିଦେଇଛି। ଆଉ ବାକି ଠାକୁରମାନଙ୍କୁ ସବୁ ଏ ଥାକ ଭିତରେ ରଖିଦେଇଛି। ହାଲକା ହାଲକା ଟିକେ ଦେଖିପାରୁଥିବେ, ବାସ୍, ଭିତରୁ ପୁରା ଦେଖେଇବିନି। ତ ଠାକୁରଙ୍କୁ ଏମିତି ରଖିଦେଇଛି। ଆଉ ଇଏ ହେଲା ମୋର ଡ୍ରଇଂ ରୁମ୍। ଏବେ ସେମିତି କିଛି ବିଶେଷ ଜିନିଷ ନାହିଁ, ତ ଜିନିଷ ଆସିଲା ପରେ ପରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା, ଇଏ ହେଉଛି ମୋର ରୋଷେଇ ଘର। ଆସୁ ଆସୁ ମୁଁ ରୋଷେଇ ଘରଟାକୁ ପ୍ରଥମେ ସଜାସଜି କରିଦେଲି, ନହେଲେ ପୁଣି ଖିଆ ପିଇବା ପାଇଁ ଅସୁବିଧା ହେବ ନା। ବାସ୍, ସେଇଥିପାଇଁ ରୋଷେଇ ଘରକୁ ସବୁ ଜିନିଷ ରଖା ଥୁଆ ସବୁ କରିଦେଲି। ହଁ, ଏଇଠି ବି ବହୁତ ସ୍ପେସ୍ ଅଛି, ବହୁତ ଥାକ ଅଛି, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ସକାଳୁ ସକାଳୁ କିଛି ରୋଷେଇ ଆରମ୍ଭ ହେଇନି, ଆଉ ସବୁ ଏମିତି ଡେକ୍ଚି କଡ଼େଇ ପଡ଼ିଛି, ଆଉ କ'ଣ ଦେଖେଇବି। ଆଉ ଏଗୁଡ଼ାକ ବି ସବୁ ଏଇଠି ଏମିତି ପକେଇଛି, କାହିଁକିନା ମୋ ପୁଅ ଯେଉଁ ଦୁଷ୍ଟ, ସେ କିଛି ରଖୁନି। ତ ଏଇଠି ଖୁସି ଲାଗିଲା ଯେ ଦୁଇଟା କୁଣ୍ଡ ଦେଇଛି, ଗୋଟେ ବାସନ ମାଜିବା କୁଣ୍ଡ ଆଉ ଗୋଟେ ହେଲା ୱାଶ୍ ବେସିନ୍। ବଢ଼ିଆ କଥା। ଆଉ ତ ଇଏ ହେଲା ମୋ ରୋଷେଇ ଘର। ଦେଖିଲେ, ବହୁତ ବଡ଼ ରୋଷେଇ ଘର ଦେଇଛି, ମାନେ ରୋଷେଇ ମାନେ କିଚେନ୍ ରୁମ୍ଟା ବଡ଼ ଅଛି। ଆଉ ବାକି ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି ବେଡ଼ରୁମ୍ଟା, କାହିଁକିନା ଯେହେତୁ ମୁଁ ସକାଳୁ ସକାଳୁ ସୁଟ୍ କରୁଛି, ତ ସକାଳୁ ସକାଳୁ ସମସ୍ତେ ଶୋଇଛନ୍ତି। ତ ଦେଖନ୍ତୁ ମୋ ପୁଅ କ'ଣ କରୁଛି, କ'ଣ କରୁଛି। ଏଇ ଥାକ, ଏଇଠି ଟିଭି ରଖିବା ଷ୍ଟାଣ୍ଡ ଦେଇଛି, ସେଇ ଥାକରେ ଠିଆ ହେଇକି ପୁରା ଏମିତି ଚିରି ପକେଇଛି। କ'ଣ କରିବା, ତାକୁ କାଢ଼ିଦେବା ଆଉ, କାହିଁକିନା ଏମିତି ତ ରଖନ୍ତିନି ନା, କାଢ଼ିଦେବା ତାକୁ। ଆଉ ଘଣ୍ଟାଟେ ଆମେ ଲଗେଇଥିଲୁ ଏଇଠି କଣ୍ଟାରେ ଘଣ୍ଟାଟେ ଲଗେଇଥିଲୁ, ତାକୁ ବି କାଢ଼ି ପକାଉଛି, ସେଥିପାଇଁ ଘଣ୍ଟାଟେ ବି ଉପରେ ଅଛି। ହଉ, ଠିକ୍ ଅଛି। ଆଉ ତ ବାସ୍ ଏତିକି, ବାକି ପରେ ଭିଡ଼ିଓ ମାନଙ୍କରେ ଆପଣମାନେ ଯାହା ଦେଖିବେ। ଆଉ ଦେଖନ୍ତୁ, ମୁଁ ଆଜି ଘରର ସକାଳ ମାନେ କେମିତି କ'ଣ ସବୁ ଆରମ୍ଭ କରୁଛି।
ତ ଦେଖିଲେ ଫ୍ରେଣ୍ଡସ୍, ମନ୍ଦିରକୁ ଯାଇଥିଲି, ସେ ଏଇଠୁ ଫେରିଲା ବେଳେ ବାଟରେ ପଡ଼ିଲା ଦୋକାନ, ଜଳଖିଆ ଦୋକାନ। ତ ଇଚ୍ଛା ହେଲା କ'ଣ ଟିକେ ନେଇଯିବା। ତ ସେଇଥିପାଇଁ ମୁଁ ଆଉ ମୋ ନଣନ୍ଦ ହେଲା, ଆମେ ନଣନ୍ଦ ଭାଉଜ ମିଶିକି ଖାଇବୁ ବୋଲି ଆଣିଦେଲି ଯୋଡ଼ିଏ ଦୋସା। ତ ଇଏ ହେଉଛି ଆମ ଘର ପାଖ ଛକ। ତ ଇଏ ଆମ କଲୋନୀ ଲାଇନ୍ ସେପଟେ ଅଛି। ତ ଭାବିଲି ଆପଣମାନଙ୍କୁ ଟିକେ ଝଲକ ଦେଖେଇଦିଏ। ଆଉ ଠିକ୍ ଅଛି, ଆଜିର ଏଇ ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.